ପ୍ରଥମେ ଦରମା ଏକାଠି ବଢ଼ାଇଲେ, ଏବେ କମାଇବାକୁ ସବୁ ଦଳର ଦାବି। ଶାସକ ଦଳ ପରେ ଏବେ ବିରୋଧୀ ଦଳ ମଧ୍ୟ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି ରଖିଛନ୍ତି। ବିଧାନସଭାର ଶୀତ ଅଧିବେଶନରେ ଗତ 9 ତାରିଖରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଧେୟକ ସର୍ବସମ୍ମତିରେ ପାରିତ ହୋଇଥିଲା। ସେତେବେଳେ ଯୁକ୍ତି ବାଢ଼ିଥିଲେ, 7 ବର୍ଷ ଧରି ବିଧାୟକଙ୍କ ଦରମା ବୃଦ୍ଧି ହୋଇନଥିଲା। ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ ଦୃଷ୍ଟିରୁ ବିଧାୟକଙ୍କ ଦରମା ବୃଦ୍ଧିର ଆବଶ୍ୟକତା ଥିଲା। ତେଣୁ ଦରମା ବୃଦ୍ଧି ଯଥାର୍ଥ ବୋଲି କହିଥିଲେ। ଶାସକ ଦଳର କିଛି ବିଧାୟକ, ମନ୍ତ୍ରୀ ଦରମା ଆହୁରି ବଢ଼ିବା ଦରକାର ବୋଲି କହିଥିଲେ। ବର୍ଦ୍ଧିତ ଦରମାରେ ଜଣେ ବିଧାୟକ ଦିନକୁ ପ୍ରାୟ 12,000 ଟଙ୍କା ପାଇବେ। ଜଣେ ବିଧାୟକଙ୍କ ପାଇଁ ଏହା କ'ଣ ଯଥେଷ୍ଟ ବୋଲି ପ୍ରଶ୍ନ କରିଥିଲେ। ଦରମା ବଢ଼ିବା ପରେ କ'ଣ ଥିଲା ବିଧାୟକ ମନ୍ତ୍ରୀଙ୍କର ଯୁକ୍ତି, ତା ଉପରେ ନଜର ପକାନ୍ତୁ।
ତେଣୁ ଏଠି ଯୋଉଟା କରିଛନ୍ତି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବହୁ ବିଧାୟକ ଅଛନ୍ତି, କେବଳ ରାଜନୀତି ଉପରେ ନିର୍ଭର କରନ୍ତି। ସେମାନେ ତାହେଲେ ଲୋକ ସେବା କରିବେ କେମିତି? ତାଙ୍କ ତ ତେଲ ପକେଇକି, ଗାଡି ମେଣ୍ଟେନାନ୍ସ କରି, ଡ୍ରାଇଭର ଦରମା ଦେଇକି ରଖିଲା ତାର ଶକ୍ତି ନାହିଁ। ଗୋଟେ ଗୋଟେ ଗାଁରେ 30 32 ଗଣେଶ ପୂଜା କମ୍ପିଟିସନ ହେଇ, ଲକ୍ଷ୍ମୀ ପୂଜା ସେଭଳି, ସବୁଥିରେ ଆପଣ ଯିବେ, କୋଉଠୁ ଆଣିକି ଦେବେ? ତେଣୁ ଏଇ ଯୋଉଟା ହେଇଛି, ଇଏ ବି ବେଶୀ ହେଇନି। 3.5 ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ 3,12,000 ପଡିଲା। 12-13 ହଜାର ଟଙ୍କାରେ ସିଏ ମାସକୁ କଣ ସେ କରିବ? 10-12 ହଜାର। ଗୋଟେ ଗୋଟେ ସିଜିନରେ ଯୋଉ ସେ ପୂଜା ଭଲ ମନ୍ଦ ହଉଛି, ସେ ତ 4 ମାସ ଦରମା ଗୋଟେ ସିଜିନରେ ପଳେଇବ 8 ଦିନ। ଆମକୁ କହୁନାହାନ୍ତି, ଖର୍ଚ୍ଚ ହିସାବରେ ନା ସରକାର ଆମକୁ ଆହୁରି ବହୁତ ଦବ।
ମେନ୍ କରି ଆମର ଯୋଉଟା ଥିଲା ଏକ୍ସ ଆମର ଯୋଉଟା ମାନେ ଅଛନ୍ତି ଏମଏଲଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା। ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା ଆଉ।
ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସରକାର ଯେଉଁ କଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରେ ଉପକୃତ ହେବେ।
ଦରମା ବୃଦ୍ଧି ପରେ ବିଧାୟକ ଖୁସ୍ ଥିଲେ, କିନ୍ତୁ ରାଜ୍ୟରେ ଲୋକଙ୍କ ମଧ୍ୟରେ ଦେଖାଯାଇଥିଲା ଅସନ୍ତୋଷ। ଓଡ଼ିଶାରେ ମୁଣ୍ଡପିଛା ଆୟ 1,83,000 ଟଙ୍କା। ବର୍ଦ୍ଧିତ ଦରମା ଅନୁସାରେ ଓଡ଼ିଶା ବିଧାୟକଙ୍କ ବାର୍ଷିକ ଆୟ 41,40,000 ଟଙ୍କା ହେବ। ଅର୍ଥାତ୍ ସାଧାରଣ ନାଗରିକଙ୍କଠାରୁ ବିଧାୟକଙ୍କ ଆୟ 22 ଗୁଣା ଅଧିକ। ଅର୍ଥାତ୍ ରାଜ୍ୟର ସାଧାରଣ ନାଗରିକ ବର୍ଷକରେ ଯେତିକି ଆୟ କରୁଛନ୍ତି, ଜଣେ ବିଧାୟକ 2 ସପ୍ତାହରେ ସେତିକି ରୋଜଗାର କରିନେବେ। ସାରା ଦେଶରେ ଓଡ଼ିଶା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ହେବା, ନବୀନ ପଟ୍ଟନାୟକ ଚିଠି ଲେଖି ବର୍ଦ୍ଧିତ ଦରମା ନ ନେବା, ଚର୍ଚ୍ଚା ଅନୁସାରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଅସନ୍ତୋଷ ପରେ ସାମ୍ନାକୁ ଆସିଥିଲା ୟୁଟର୍ନ। ଗତକାଲି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ପରେ ବିଜେଡି ମଧ୍ୟ ସମାନ ଦାବି କରିଛି। ବର୍ଦ୍ଧିତ ଦରମା ଭତ୍ତା ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛି ବିଜେଡି। ଦଳ ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲା, ମାତ୍ର ଜନ ଅସନ୍ତୋଷକୁ ଦେଖି ଏହାର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି।
ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ଜନମତକୁ ସମର୍ଥନ ଦେଇ ଆସିଛନ୍ତି, ଜନମତକୁ ସମ୍ମାନ ଦେଇ ଆସିଛନ୍ତି। ଯେତେବେଳେ ଓଡ଼ିଶାର ଜନମତ ସେ ବିଲ୍ ବିରୁଦ୍ଧରେ ଯାଉଛି, ମାନ୍ୟବର ସଭାପତି ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ସେ ମୁଖ୍ୟମନ୍ତ୍ରୀ ହେଲା ଦିନରୁ, ରାଜନୀତିକ ଆସିଲା ଦିନରୁ ସେ ଦରମା ଦାନ କରିଦିଅନ୍ତି। ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବିଧେୟକ ପାରିତ ହୋଇଛି, ଏ ବିଧେୟକକୁ ପୁଣି ପୁନର୍ବିଚାର କରନ୍ତୁ ଏବଂ ଲୋକମତ ଯାହା ଅଛି ଲୋକମତକୁ ସମ୍ମାନ ଦିଅନ୍ତୁ।
17ତମ ବିଧାନସଭାରେ ପାରିତ ହୋଇଥିବା ପୂର୍ବତନ ବିଧାୟକମାନଙ୍କର ପେନସନ୍ ବିଲ୍ ଏବଂ ବିଧାୟକମାନଙ୍କର ଯେଉଁ ସାଲାରୀ ବିଲ୍ ଉପରେ ସରକାରଙ୍କ ତରଫରୁ ଆଗତ କରାଯାଇଥିବା ଯେଉଁ ବିଲ୍କୁ ଆମେ ସମସ୍ତେ ସମର୍ଥନ କରିଥିଲୁ। ଦଳଗତ ନିର୍ବିଶେଷ ସମସ୍ତେ ସମର୍ଥନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ୟାକୁ ନେଇକି ଅନେକ ଆଲୋଚନା ସମାଲୋଚନା ମଧ୍ୟ ଶୁଣିବାକୁ ମିଳିଲା। ତ ସେ ସଂକ୍ରାନ୍ତରେ ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଅନୁରୋଧ କରିବୁ କି ସେ ଏ ବିଷୟରେ ଉଚିତ ବିଚାର କରିବେ ବୋଲିକି ଆମ ଦଳ ତରଫରୁ ଆମର ଅନୁରୋଧ ରହିବ।
ଦରମା ବୃଦ୍ଧିର 9 ଦିନ ମଧ୍ୟରେ କାହିଁକି ବିଜେପି ବିଧାୟକଙ୍କ ମନ ପରିବର୍ତ୍ତନ ହେଲା? କେବଳ ଜନମତ ପାଇଁ ନା ରହିଛି ଆଉ କିଛି କାରଣ? ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ସ୍ଥିତିରେ ରହିଛି। ଦରଦାମ ବୃଦ୍ଧିରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ସେତେବେଳେ ବିଧାୟକମାନେ ନିଜ ଦରମାକୁ ଏକାଥରେ 3 ଗୁଣରୁ ଅଧିକ ବୃଦ୍ଧିକୁ ସାଧାରଣ ଲୋକେ ଗ୍ରହଣ କରିନାହାନ୍ତି। ସ୍ମାର୍ଟ ମିଟର ଓ ବିଦ୍ୟୁତ୍ ବିଲ୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବିଧାୟକମାନେ ନିଜ ଭାବମୂର୍ତ୍ତିକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଲୋକସେବକ ଭାବରେ ପ୍ରମାଣିତ କରିବା ପାଇଁ ବିଧାୟକମାନେ ଦରମା ବୃଦ୍ଧି ପ୍ରସ୍ତାବକୁ ପୁନର୍ବିଚାର ପାଇଁ କହିଲେ କି? ଏହା ବାଦ ଅନ୍ୟ ଯେଉଁ ଦିଗଟି ଚର୍ଚ୍ଚା ହେଉଛି, ତାହା ହେଲା ଦରମା ବୃଦ୍ଧି ନିଷ୍ପତ୍ତି ନେଇ ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ସେଇଥିପାଇଁ ସରକାରୀ ଦଳ ୟୁଟର୍ନ ନେଇଥିବା କୁହାଯାଉଛି। Bureau report, Kalinga TV.